ନମସ୍କାର ଫ୍ରେଣ୍ଡସ୍, ଆଜିର ଓଡ଼ିଆ ରଚନା ଛାତ୍ର ଜୀବନରେ ସମୟର ମୂଲ୍ୟ। ଦିନ ପରେ ମାସ, ମାସ ପରେ ବର୍ଷ, ପାଣି ସୁଅ ବହିଗଲା ପରି ସମୟ ସୁଅ ବହି ଚାଲିଛି। କଥାରେ କୁହନ୍ତି, "Time and tide wait for none", ଅର୍ଥାତ୍ ସମୟ କାହାକୁ ଅପେକ୍ଷା କରେ ନାହିଁ। ଯେଉଁ ସମୟ ଥରେ ଚାଲିଯାଏ, ସେ ସମୟ ଆଉ କେବେ ଫେରିବ ନାହିଁ। ତେଣୁ ସମୟ ଅତ୍ୟନ୍ତ ମୂଲ୍ୟବାନ। ସମୟ ସୁଅରେ କେତେ ପରିବର୍ତ୍ତନ ଘଟିଯାଉଛି, ତା ସଙ୍ଗେ ସଙ୍ଗେ ଆମର ବୟସ ମଧ୍ୟ ବଢ଼ି ଚାଲିଛି। ତଥାପି ସମୟର ମୂଲ୍ୟ କେହି କଳନା କରିପାରୁନାହାନ୍ତି। ସମୟର ଗତି ଅତି ପ୍ରଖର। ତା ସହିତ ତାଳ ଦେଇ କାମ କରିବା ଆମର କର୍ତ୍ତବ୍ୟ। ପ୍ରତ୍ୟେକ ସମୟର ଗୁରୁତ୍ୱ ଅଛି। ଯେଉଁ ସମୟରେ ଯାହା କରିବାର କଥା ତାହା ନ କଲେ ସୁଫଳ ମିଳେ ନାହିଁ। ଅନେକ ଲୋକ ସମୟର ମୂଲ୍ୟ ବୁଝି ନପାରି ଆଳସ୍ୟରେ ସମୟ କଟାଇ ଦିଅନ୍ତି। ଯେପରି କୃଷକ ଯେଉଁ ସମୟରେ ଧାନ ବୁଣିବା କଥା ଯଦି ନ ବୁଣେ, ତାହେଲେ କୃଷି କାର୍ଯ୍ୟରେ ବିଫଳ ହୁଏ। ସେହିପରି ଶିକ୍ଷାଲାଭ କରିବା ଛାତ୍ର ଜୀବନର ପ୍ରଧାନ କାର୍ଯ୍ୟ। ଅନେକ ଛାତ୍ର ତାହା ବୁଝି ନପାରି ହସି ଖେଳି ସମୟ ବିତାଇ ଦିଅନ୍ତି। ଫଳରେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରନ୍ତି ନାହିଁ। ଅନେକ ଛାତ୍ର ପାଠ ପଢ଼ିଲା ବେଳେ ଗପ କରନ୍ତି, ଖେଳି ବୁଲି ଅଯଥା ସମୟ ନଷ୍ଟ କରନ୍ତି। ଯେଉଁମାନେ ଏହିପରି ଛାତ୍ର ଜୀବନ ବିତାଇ ଦିଅନ୍ତି, ସେମାନେ ଜୀବନର ଲକ୍ଷ୍ୟ ହାସଲ କରିପାରନ୍ତି ନାହିଁ। ସମୟ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ଆମକୁ ସମୟ ସହିତ ତାଳ ମିଳାଇ ଚାଲିବାକୁ ହେବ, ନହେଲେ ଜୀବନ ମୂଲ୍ୟହୀନ ହୋଇଯିବ। ବର୍ତ୍ତମାନ ବିଜ୍ଞାନର ଅଗ୍ରଗତି ସଙ୍ଗେ ସଙ୍ଗେ ସମୟକୁ ଜାଣିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ସାଧନ ଭରି ରହିଛି। କିନ୍ତୁ ଦୁଃଖର ବିଷୟ, ସବୁଠାରେ ସମୟର ସଦୁପଯୋଗ ହୋଇପାରୁନାହିଁ। ଯେଉଁ ଦେଶର ନାଗରିକ ସମୟର ମୂଲ୍ୟ ବୁଝିଛନ୍ତି, ସେ ଦେଶ ସେତେ ଅଗ୍ରଗତି କରିଛି। ତେଣୁ ସମୟାନୁବର୍ତ୍ତିତାକୁ ଜୀବନର ସାଧନ କରି ଦେଶ ତଥା ଜାତି ଏବଂ ନିଜ ଜୀବନରେ ଉନ୍ନତି କରିବା ପ୍ରତ୍ୟେକ ବ୍ୟକ୍ତିର ଏକାନ୍ତ କାମ୍ୟ ହେବା ଉଚିତ। ଧନ୍ୟବାଦ।